ଜୁଲାଇ 29 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଭିଡିଓ କନଫରେନ୍ସିଂରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସକାଳ 9ଟାରେ ପ୍ରକାଶ ପାଇବ ଫଳ। ସେହିପରି ଦିନ 11:30 ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.in ଓ www.bseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ OR01 roll number 5676750କୁ SMS କରି ଜାଣିପାରିବେ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବାକୁ ଯାଉଛି ଜୁଲାଇ 29 ତାରିଖରେ ଏବଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଭିଡିଓ କନଫରେନ୍ସିଂ ଜରିଆରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସକାଳ 9ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ ଏବଂ 11:30 ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ନିଜର ରେଜଲ୍ଟ ଜାଣିପାରିବେ। ୱେବସାଇଟ୍ ଗୁଡ଼ିକ ହେଲା www.bseodisha.ac.in ଏବଂ www.bseodisha.nic.in। ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ। ପ୍ରଥମେ OR01, ତାପରେ ରୋଲ ନମ୍ବର ଏବଂ 5676750କୁ SMS କରି ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ 5,60,000 ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି ମାଟ୍ରିକ ଚଳିତ ବର୍ଷ ଏବଂ ବିଳମ୍ବରେ 3 ମାସ, ପାଖାପାଖି 3 ମାସ ବିଳମ୍ବରେ ଯେହେତୁ ରେଜଲ୍ଟ ପାଉଛି, ବାହାରୁଛି, ପ୍ରକାଶ ପାଉଛି ଏବଂ ତାରି ଭିତରେ ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ, କାରଣ ପାଠ୍ୟକ୍ରମ ସେହି ଅନୁସାରେ ବିଳମ୍ବରେ ଚାଲିଛି ଏବଂ ଯୁକ୍ତ ଦୁଇ ନାମ ଲେଖିବା ପାଇଁ ଅଥବା ଅନ୍ୟ କୌଣସି ଆଡଭାନ୍ସ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପ୍ରସ୍ତୁତି କରିଛନ୍ତି, ସେ ଅନୁସାରେ ଯେହେତୁ ବିଳମ୍ବରେ ରେଜଲ୍ଟ ପ୍ରକାଶ ପାଉଛି, ତାକୁ ନେଇ ଚିନ୍ତାରେ ମଧ୍ୟ ଚଳିତ ବର୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ, କାରଣ 3 ମାସ ପାଖାପାଖି ବିଳମ୍ବରେ ପ୍ରକାଶ ପାଉଛି ପରୀକ୍ଷା ଫଳ।
ଆସନ୍ତା 29 ତାରିଖରେ ମାଟ୍ରିକର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏଇ ଯେଉଁ ମାଟ୍ରିକର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତା 29 ତାରିଖରେ ର ଫଳାଫଳ ବାହାରିବ ଏବଂ ତାର ଯେଉଁ କଥା, ତାର ଯେଉଁ ପରସେଣ୍ଟେଜ କିପରି ଭାବେ କେତେ ପରସେଣ୍ଟ ହେଲା, ଡିଟେଲ କାର୍ଯ୍ୟକ୍ରମ 29 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ କଥାକୁ ସମସ୍ତ କଥାକୁ ଜଣାଇ ଦିଆଯିବ ଏବଂ କିପରି ଭାବେ କୋଭିଡ଼-19କୁ ଆଧାର କରିକିରି ତାକୁ କିପରି କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଏହାକୁ ବିଚାର କରାଯାଉଛି। ଯେହେତୁ ପ୍ରେସ୍ ବନ୍ଧୁମାନଙ୍କର ଏବଂ ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି, ତେଣୁ ବୋର୍ଡ଼ ଅଫିସ ପାଖରେ କିପରି ଭାବରେ ସେଥିରେ ଗହଳି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି।
The results of the annual High School Certificate Examination, State Open School Certificate Examination and Madhyama Sanskrit Examination 2020 shall be published on 29 July after being approved by the Examination Committee of the Board. The results will be available in the following websites of the board from 11:30 a.m. onwards: www.bseodisha.ac.in, www.bseodisha.nic.in. Candidates can download their results by logging in with their roll numbers. Candidates can also get their results through SMS on typing OR01 space roll number and sending SMS to 5676750. I repeat, 5676750.
Control room shall be opened at head office Cuttack to assist candidates, parents and teachers for their queries if any and provide counseling if required. The control room shall remain open from 11 a.m. to 4 p.m. from the day of publication of results till 10th August 2020. The following phone numbers will remain active for the said purpose: 0671 2412059, 0671 2412060.